ଯେତେବେଳେ ମତଦାନ କିମ୍ବା ଭୋଟିଂ ହୁଏ, ଫେସ୍ର ବି ଗୋଟେ ଅଲଗା ଭ୍ୟାଲ୍ୟୁ ଥାଏ। ସେଠିକାର ଲୋକ ବି ଧୀରେ ଧୀରେ ଆୱେୟାର ହେଇସାରିଲେଣି। ସେମାନେ ଜାଣୁଛନ୍ତି କାହାକୁ ଭୋଟ ଦେଲେ କାମ ଆସିବ, କାହାକୁ ଭୋଟ ନଦେଲେ ଚଳିଯିବ କାମଟା। ସେ ଲୋକ, ଯେଉଁ ଲୋକ ମହିଳାକୁ ପ୍ରାଧାନ୍ୟ ଦିଏ, ସେ ଲୋକ ସେଠି ୱିନ୍ କରି ଚାଲି ଆସିଛି। ସେ ଫ୍ୟାମିଲି ମହିଳା ପ୍ରଧାନ ଶୋ କରି ଚାଲି ଆସୁଛି, ତାଙ୍କର କଲଚର ସେୟା ହିଁ ଅଛି।
ବର୍ତ୍ତମାନ ସମୟରେ ନୂଆପଡ଼ା ନିର୍ବାଚନକୁ ନେଇକି ପୁରା ନୂଆପଡ଼ା ସରଗରମ ହେବାକୁ ବସିଲାଣି। ତିନି ଦଳଙ୍କ ଭିତରେ ଲଢ଼େଇ, ତା ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଏଥର ନୂଆପଡ଼ାକୁ ନେଇକି କିନ୍ତୁ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି, କାହିଁକିନା କଂଗ୍ରେସ ଆଉ ବିଜେଡି ଉଭୟ ଗୋଟେ ଦମଦାର ସେଠି କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ତ ଗୋଟେ ତିନି ଦଳ ଭିତରେ ଗୋଟେ ଲଢ଼େଇ ଜୋରଦାର ହଉଛି। ଏ ବିଷୟ ନେଇ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଶର୍ମା ସାର୍। ସାର୍, ବର୍ତ୍ତମାନ ଏଇ ଯୋଉ ନୂଆପଡ଼ା ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଲଢ଼େଇ ହବ ନା ନାଇଁ, ଜୟ ଢୋଲକିଆ ୱାନ୍ ସାଇଡ୍ ହେଇକି ଜିତିବେ?
ମତଦାନ, ଭୋଟ ଯେତେବେଳେ କୁହାଯାଏ, ଲଢ଼େଇ ନିଶ୍ଚିତ ହୁଏ। 25 ବର୍ଷଠୁ ଅଧିକା ବିଜେଡି ଏଠି ଗଭର୍ଣ୍ଣମେଣ୍ଟରେ ଥିଲେ। ଏମାନେ ଏବେ 25 ମାସ ବି ହେଇନାହିଁ, ନମ୍ବର 1। ନମ୍ବର 2, ରାଜୁ ଢୋଲକିଆ ବିଜେଡିରୁ କ୍ୟାଣ୍ଡିଡେଟ୍ ଥିଲେ। ସ୍ୱର୍ଗତ ରାଜୁ ଢୋଲକିଆ ପରେ ଯେତେବେଳେ ଜୟ ଆସୁଛି, ତାକୁ 25 ମାସରୁ 25 ମାସ ବି ହେଇନଥିବ, ସରକାର ତାକୁ ସପୋର୍ଟ କରୁଛି, ଇନ୍ the sense ବିଜେପିରେ ଆସିଛି। ଲଢ଼େଇ ତ ନିଶ୍ଚିତ ହବ। ନମ୍ବର 1, ପାଳିତ ପୁତ୍ର କହନ୍ତି ତାଙ୍କୁ। ଆଉ ଜଣେ ବି ଅଛି ଯାହାକୁ ଲୋକ ପାଳିତ ପୁତ୍ର ରାଜୁ ଢୋଲକିଆରୁ କହୁଥିଲେ, ସେ ହେଉଛି ବିଜେଡିରୁ ଗ୍ରାଉଣ୍ଡ ଲେଭେଲ ୱାର୍କର। ରାଜୁ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଗ୍ରାଉଣ୍ଡରେ ଯେତିକି ଲୋକ ତାଙ୍କୁ ଜାଣିନଥିବେ, ତାଙ୍କଠୁ ଅଧିକା ବିଜେଡିର ଗୋଟେ ଗ୍ରାଉଣ୍ଡ ୱାର୍କର, ଯୋଉ ରାଜୁ ଢୋଲକିଆ ସାଙ୍ଗରେ ସଦାବେଳେ ଥିଲେ, ନୂଆପଡ଼ାରୁ ଭାଇସ୍ ଚେୟାରମ୍ୟାନର ପୁଅ, ସେ ବିଜେଡିରେ ହିଁ ଅଛନ୍ତି। ଲଢ଼େଇ ନିଶ୍ଚିତ ହବ। ऊँट किस करवट बैठेगा, थोड़ा सा और इंतजार करिए।
ଏମିତି କେମିତି ତାହେଲେ? ଯଦି ଗୋଟେ ସମାନ ସ୍ଥିତିରେ ଜଣେ ବିଜେଡିର ଲୋକ ବି ଅଛନ୍ତି, ତାହେଲେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ଏମିତି କାହିଁକି ହେଲା?
ୟେସ୍, କ୍ୟାଣ୍ଡିଡେଟ୍ ଆଉ ଗ୍ରାଉଣ୍ଡ ଲେଭେଲ ୱାର୍କରରେ ଡିଫରେନ୍ସ ଥାଏ। କ୍ୟାଣ୍ଡିଡେଟ୍ ଗୋଟେ ଫେସ୍ ଥାଏ, ସେ ଫେସ୍କୁ ସେମାନେ ଏନକ୍ୟାସ୍ କରିବାକୁ ଚାହିଁଲେ। ନମ୍ବର 1, ବିଜେଡି ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଟାଇମ୍ରେ ୱିମେନ୍ କାର୍ଡ ଅକ୍ସର ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରନ୍ତି। ଏଥର ବି ସ୍ନେହାଗିରି ଛୁରିଆ ସେଇଥିପାଇଁ। ସେକେଣ୍ଡରେ, ୱେଷ୍ଟର୍ଣ୍ଣ ବେଲ୍ଟରେ ସ୍ନେହାଗିନି ଛୁରିଆକୁ ଗୋଟେ ଫେସ୍ କ୍ରିଏଟ୍ କରାଯାଇଥିଲା ଆଫ୍ଟର ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଟାଇମ୍ ଥିଲା ଯେଉଁ ସେକେଣ୍ଡ ନମ୍ବର ଲୋକ କୁହନ୍ତି ସେତେବେଳେ, ଯେତେବେଳେ ବିଜେଡିର ଗୋଟେ ଟଲ୍ ପର୍ସନ ଏଠି ମୁଖ୍ୟମନ୍ତ୍ରୀ ଥିଲେ। ଟାଇମ୍ ଆସିଲା, ପ୍ରସନ୍ନ ଆଚାର୍ଯ୍ୟ ପଛକୁ ପଳେଇଲେ। ଦୁଇ ଦୁଇଟା ଯୁବା ନେତାକୁ ସାମ୍ନାକୁ ଅଣାହେଲା। ତାଙ୍କ ଲେଫ୍ଟ ଆଉ ରାଇଟ୍ ଯେଉଁ ଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର, ସେଥିରେ ଗୋଟେ ସ୍ନେହାଗିରି ଛୁରିଆ ବି ଥିଲେ। ତ ଫେସ୍ ଭ୍ୟାଲ୍ୟୁ ବି ଗୋଟେ ମାନେ ଥାଏ। ଯେତେବେଳେ ମତଦାନ କିମ୍ବା ଭୋଟିଂ ହୁଏ, ଫେସ୍ର ବି ଗୋଟେ ଅଲଗା ଭ୍ୟାଲ୍ୟୁ ଥାଏ। ପାଖାପାଖି 2,35,000 ସମଥିଙ୍ଗ ଭୋଟର୍ସ ଅଛନ୍ତି। ସେଥିରେ ମହିଳାଙ୍କର ସଂଖ୍ୟା ବି ଗୋଟେ ରେସିଓ ଅଛି। ସ୍ନେହାଗିରି ଛୁରିଆ ଗ୍ରାଉଣ୍ଡ ଲେଭେଲରେ କାମ କରିଥିଲେ। ସେ ବି ମିନିଷ୍ଟର ଥିଲେ ଯେତେବେଳେ, ମହିଳାଙ୍କ ପାଇଁ ସେ ବହୁତ କିଛି କରିଥିଲେ। ସେ ପଏଣ୍ଟ ଅଫ୍ ଭ୍ୟୁରେ ଏମାନେ ୱିମେନ୍ କାର୍ଡକୁ ୟୁଜ୍ କରିଛନ୍ତି ବିଜେଡି ଅପୋଜିଟ୍ ଜୟ।
ତ ଗୋଟେ ଦେଖିବା ଯଦି, ଗୋଟେ ପଟେ ପାଳିତ ପୁଅ ମାନେ ଜୟ ଢୋଲକିଆ, ଆଉ ଗୋଟେ ପଟେ ମାମୁଁ ଘର ଝିଅ ମାନେ ସ୍ନେହାଙ୍ଗିନୀ ଛୁରିଆ, ଏମାନଙ୍କ ଭିତରେ ଲଢ଼େଇ ହବ ନା ୟା ଭିତରେ କଂଗ୍ରେସର ଘାସିରାମ ମାଝୀ ଇଏ ଲଢ଼େଇର ଉପରକୁ ଆସିବେ ନା ତଳକୁ ଯିବେ?
ଯେତେବେଳେ ମହାଭାରତ ହେଇଥିଲା, ଅର୍ଜୁନ ବି ସେମ୍ ପ୍ରଥମ ପ୍ରଶ୍ନ ପଚାରୁଥିଲେ ଯେମିତି ଆପଣ କରୁଛନ୍ତି। ସମସ୍ତେ ମୋ ସାମ୍ନାରେ ଯେଉଁମାନେ ବି ଅଛନ୍ତି, କିଏ ମୋର ଦାଦା ଅଛନ୍ତି, କିଏ ମୋର କାକା ଅଛନ୍ତି, କିଏ ମୋର ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ମୁଁ ତାଙ୍କୁ କେମିତି ମାରିବି, ତାଙ୍କ ସାଙ୍ଗରେ କେମିତି ଲଢ଼ିବି? କୃଷ୍ଣା କହିଥିଲେ, ସେ ସାରଥୀ କୃଷ୍ଣ କହିଥିଲେ, ଯେତେବେଳେ ଯୁଦ୍ଧ କଥା ଆସେ ସେତେବେଳେ ଧର୍ମକୁ ଦେଖାଯାଏ, ଯୁଦ୍ଧକୁ ଦେଖାଯାଏ। ଠିକ୍ ସେଇଭଳିଆ ଏବେ ଭୋଟ କଥା ଯେତେବେଳେ ଆସୁଛି, ମତଦାନ ଯେତେବେଳେ ହବ, ସେତେବେଳେ ସବଜେକ୍ଟକୁ ଦେଖାଯିବ। ଜୟ କେବେ ବି ଭାବିବନି କି ଜଣେ ମୋ ସାମ୍ନାରେ ସିନିୟର ଲେଡି ଛିଡ଼ା ହେଇଛନ୍ତି, ମୋ ମାଇ ଭଳିଆ ଲୋକ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ କେମିତି ଅପୋଜ କରିବି କିମ୍ବା ତାଙ୍କ ଏଗେନଷ୍ଟରେ ମାର୍କେଟରେ ଯାଇକି କେମିତି କହିବି। Don't ask this question, because ଲଢ଼େଇ ଯେତେବେଳେ ହୁଏ, प्यार में और युद्ध में सब माफ है।
କିନ୍ତୁ ଜୟ ଢୋଲକିଆ ଗୋଟେ ସବୁ ସମ୍ପର୍କକୁ ଦୂରେଇକି ଗୋଟେ ତାମାନେ ଏଇ ଲଢେଇ ଲଢିବେ?
ନେଭର ଏଟ୍ ଅଲ୍। ମୁଁ ସେୟା କହିନି। ମୁଁ କହିଲି ଯେତେବେଳେ ଯାହା ସାଙ୍ଗରେ ଯୁଦ୍ଧ ହେଉଛି, କୌରବ ଆଉ ପାଣ୍ଡବ, ତା ମାନେ ନୁହଁ କି କୌରବଙ୍କର ଫ୍ୟାମିଲି ରିଲେଟିଭକୁ ବି ଆମେ ମାରିଦେଲୁ। Not like that. Snehagiri ଛୁରିଆକୁ ସେ ଅପୋଜିଟ୍ ମାନୁଛନ୍ତି, ତା ମାନେ ନୁହଁ କି ନୂଆପଡ଼ାର ସମସ୍ତ ମହିଳା ତାଙ୍କର ଏଗେନଷ୍ଟରେ ଅଛନ୍ତି। ଯେ ସମସ୍ତଙ୍କୁ ଲିଙ୍କ ଯାଉଛି, because ତାଙ୍କର ଫ୍ୟାମିଲି ପାର୍ଟି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପାର୍ଟି ଉପରେ ଥାଏ, ଲୋକ ତଳେ ଥାନ୍ତି, ସିମ୍ବଲ। ଗୋଟେ ଗୋଟେ ଜାଗାରେ ଲୋକଙ୍କର ଫେସ୍ ଭ୍ୟାଲ୍ୟୁ ଉପରେ ହିଁ ସେଠିକାର ଲୋକ ଭୋଟ ଦିଅନ୍ତି। ସ୍ୱର୍ଗତ ରାଜୁ ଢୋଲକିଆ NAC ଚେୟାରମ୍ୟାନଠୁ ପଲିଟିକ୍ସ ଷ୍ଟାର୍ଟ କରିଥିଲେ, in the sense the younger periods ତାଙ୍କର ଥିଲା। ସେ ଗୋଲ୍ଡେନ ପିରିୟଡ଼ ଦେଖିଛନ୍ତି, ଗ୍ରାଉଣ୍ଡ ଲେଭେଲରେ କାମ କରିଛନ୍ତି। ରାଜୁ ଢୋଲକିଆ, the name itself enough, ଲୋକ ସେ ନାଁକୁ ହିଁ ଜାଣିଛନ୍ତି। କ୍ୱେଶ୍ଚନ ଉଠିବ କି ତା ପଛରେ ଗୋଟେ ସିମ୍ବଲ ଥିଲା ବିଜେଡିରୁ। ନୋ ଡାଉଟ୍, NAC ଯେତେବେଳେ ଇଲେକ୍ସନ ହୁଏ ନା, ସେ ସିମ୍ବଲରେ ଇଲେକ୍ସନ ହୁଏ ନାହିଁ। ସେତେବେଳେ ରାଜୁ ଢୋଲକିଆ ଜିତିଥିଲେ। ଏବେ ଜୟ ଢୋଲକିଆ ସାମ୍ନାରେ ଅଛନ୍ତି, ସେଇ ଫ୍ୟାମିଲିର ଲୋକ। ହଁ।
କିନ୍ତୁ ଦଳ ବଦଳି ଯାଇଛି।
ମୁଁ କହିଲି, ଗୋଟେ ଗୋଟେ ଜାଗାରେ ସିମ୍ବଲର ଭ୍ୟାଲ୍ୟୁ ନଥାଏ, ଗୋଟେ ଗୋଟେ ଜାଗାରେ ଫ୍ୟାମିଲିର ଭ୍ୟାଲ୍ୟୁ ଥାଏ। ସେ ନୂଆପଡ଼ା the pocket, small pocket area, ଛୋଟ ଜାଗାଟା ଅଛି। କହିଲି ପୁରା ଟୋଟାଲ ଭୋଟର ସେଠି 2,35,000, ସମ୍ ଅଡ୍ ଫିଗର। ସେଥିରେ ୱିମେନ୍ସରୁ ସଂଖ୍ୟା ଅଧିକା ଅଛି। ସେ ଏରିଆ ସେମିତି ଜାଗା ଯେଠି ୱିମେନ୍ ଲୋକ, ମାନେ ମହିଳାଙ୍କର ସଂଖ୍ୟା ଅଧିକା ଅଛି। ଆଉ କହନ୍ତି କି ଗୋଟେ ଘରରୁ ଗୋଟିଏ ସ୍ତ୍ରୀକୁ ଯଦି ଆପଣ ବୁଝାଇ ଦେବେ, ତାହେଲେ ଟୋଟାଲ ଘରଟା ବୁଝିଯିବ, ଟୋଟାଲ ଫ୍ୟାମିଲିଟା ବୁଝିଯିବ। ଢୋଲକିଆ ଫ୍ୟାମିଲି ସେଇଟା ପରା। ସେ ଫ୍ୟାମିଲିଟା ସେମିତି, ଯୋଉ ଘରେ ମହିଳାଙ୍କର କଥା ଚାଲୁଥିଲା। ମୋର ନିଜର ଅନୁଭବ ମୁଁ କହିବି ଯଦି ଆପଣଙ୍କର, ତାହେଲେ ରାଜୁ ଢୋଲକିଆଙ୍କର ଯେବେ ପର୍ଯ୍ୟନ୍ତ ତାଙ୍କର ମା କଥା କହୁଥିଲେ, ସେତେ ପର୍ଯ୍ୟନ୍ତ ତାଙ୍କର ହିଁ କଥା ଚାଲୁଥିଲା। ରାଜୁ ଢୋଲକିଆ MLA ହେଇଗଲା ପରେ ବି ସେ ଫ୍ୟାମିଲି ମାନେ ମହିଳାଙ୍କର ସେମାନେ ଗୋଟେ ଉଚ୍ଚ ସ୍ତରରେ ବସେଇକି ରଖିଛନ୍ତି। ଆଉ ସେ ନୂଆପଡ଼ା ବି ମହିଳାଙ୍କର ଭୋଟର ସଂଖ୍ୟା ଅଧିକା ଅଛି।
ଜୟ ଢୋଲକିଆଙ୍କର ଯଦି ଏଇ ଯୋଉ ଯାହା ଆପଣଙ୍କ କହିବା ଅନୁସାରେ ଯଦି ରାଜୁ ଢୋଲକିଆଙ୍କ ମାଙ୍କ କଥାରେ ସବୁ କିଛି ହଉଥିଲା ଆଉ ମାଙ୍କ କଥାକୁ ନେଇକି ରାଜେନ୍ଦ୍ର ଭାଇ ଢୋଲକିଆ ଲଗାତାର ଭାବରେ ନିର୍ବାଚନଠୁ ଲଗେଇକି ସବୁ ଅଞ୍ଚଳର ଲୋକଙ୍କ କଥା ବୁଝିବା ଯଦି ସବୁ କିଛି କରୁଥିଲେ, ତାହେଲେ ଏଥରକ ଜୟ ଢୋଲକିଆ ଯୋଉ ବିଜୁ ଜନତା ଦଳ ଛାଡ଼ିବା ଆଉ ନିର୍ବାଚନକୁ ଓହ୍ଲେଇବାର ଯୋଉ ଯାହା ବି ଡିସିଜନ ରହୁଛି, ତାମାନେ ନିହାତି ଆଙ୍କ ପଛରେ ତାଙ୍କ ସ୍ତ୍ରୀଙ୍କର କିମ୍ବା ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସ୍ତ୍ରୀଙ୍କର ହାତ ଗୋଟେ ରହୁଛି।
ମୁଁ ଆପଣଙ୍କୁ ଗୋଟେ ପ୍ରମୁଖ ଜିନିଷ ମୁଁ କହୁଛି ଆପଣଙ୍କୁ। ଯେତେବେଳେ ବି ଆପଣ ଗୁଜୁରାଟ, ରାଜସ୍ଥାନ, ମାରୱାଡ଼ ଏଇ ବେଲ୍ଟରେ ଯଦି ଆପଣ ଯିବେ, ସେଠିକାର ଲୋକ ନିଜର ଘରେ ସ୍ତ୍ରୀଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଠିକ୍ ସେଇଭଳିଆ ଯୋଉଭଳିଆ ଆମର ଆଦିବାସୀ ବେଲ୍ଟରେ ବି ସ୍ତ୍ରୀ ପ୍ରଧାନ ଅଛି। ଆମର ସମାଜ ଡେଫିନେଟଲି ପୁରୁଷ ପ୍ରଧାନ କହନ୍ତି ଆମେ, କିନ୍ତୁ ଆଦିବାସୀ ଗ୍ରାମୀଣ ବେଲ୍ଟରେ ଆପଣ ଯିବେ, ସ୍ତ୍ରୀ ପ୍ରଧାନ। ଗାଁରୁ ଗୋଟେ ଫ୍ୟାମିଲିଟା ଯାଉଥିବ, ସେଥିରେ ଆପଣ ଦେଖିବେ ସ୍ତ୍ରୀଟା ପ୍ରଥମ ଆଗକୁ ଚାଲେ। ତାଙ୍କ ଘରର ମୁରବୀ କିମ୍ବା ପୁରୁଷ ଯାହାକୁ ଆମେ କହନ୍ତି, ସେ ସବୁଠୁ ପଛରେ ଥାନ୍ତି। ମହିଳା ଆଗକୁ ଚାଲିବ, ତାପରେ ଛୁଆମାନେ ରହିବେ, ତାପରେ ପୁରୁଷଟା ରହିବ। ନୂଆପଡ଼ା ଇଟସେଲ୍ଫ ସେଇ ଟ୍ରାଇବାଲ ବେଲ୍ଟକୁ ବହୁତ ଅଧିକା ଟଚ୍ କରେ।
ସେଠି ଛତିଶଗଡ଼ ବର୍ଡର ଲାଗିଯାଏ, ସେ ଏରିଆ ବି ଟ୍ରାଇବାଲ ବେଲ୍ଟରେ ହିଁ ଅଛି, ରୁରାଲ ବେଲ୍ଟ ଅଛି। ଭିଲେଜେସ୍ କିମ୍ବା ଗ୍ରାମୀଣ ବେଲ୍ଟରେ ସେଇ ପ୍ରଥା ହିଁ ଅଛି ଏବେ ବି। କିମ୍ବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଆମେ ଯଦି ଦେଖିବା, ରାଜସ୍ଥାନ, ଗୁଜୁରାଟ, ମାରୱାଡ଼, ସେ ବେଲ୍ଟର ଲୋକ ବି ମହିଳା ପ୍ରଧାନ ହିଁ ରଖନ୍ତି।
ସାର୍, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନୂଆପଡ଼ା ଗୋଟେ ଅଞ୍ଚଳ ଏତେ ବର୍ଷ ଧରି ଗୋଟେ ମାରୱାଡ଼ି ଫ୍ୟାମିଲିକୁ ସପୋର୍ଟ କରି ଆସୁଥିଲେ, ଗୋଟେ ମାରୱାଡ଼ି ଫ୍ୟାମିଲି ହିଁ ନୂଆପଡ଼ାକୁ ସମ୍ଭାଳୁଥିଲେ, ଯୋଉଟାକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ଯୋଉ ନିର୍ବାଚନ ଯୋଉ ଚାଲିଛି, ସବୁବେଳେ ନିର୍ବାଚନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ନେତା ହେବା ଦରକାର, ଆଦିବାସୀ ନେତା ହେଲେ ଆମ କଥା ବୁଝିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଦିବାସୀ ନେତା ହେବାଠୁ ହେବାର କଥା, ଜଣେ ମାରୱାଡ଼ି ପରିବାର ହିଁ ସମସ୍ତଙ୍କ କଥା ବୁଝୁଥିଲେ।
ନାଇଁ, ଡାଟା ଆପଣ ରିଭାଇଭ୍ କରନ୍ତୁ, ବସନ୍ତ ପଣ୍ଡା ବି ଥିଲେ, not only Marwari family. ମୁଁ କହିଲି ସେ ଲୋକ, ଯୋଉ ଲୋକ ମହିଳାକୁ ପ୍ରାଧାନ୍ୟ ଦିଏ, ସେ ଲୋକ ସେଠି ୱିନ୍ କରି ଚାଲି ଆସିଛି। ସେ ଫ୍ୟାମିଲି ମହିଳା ପ୍ରଧାନ ଶୋ କରି ଚାଲି ଆସୁଛି, ତାଙ୍କର କଲଚର ସେୟା ହିଁ ଅଛି, ସୋ that ସେମାନେ ୱିନ୍ କରି ଚାଲି ଆସୁଛନ୍ତି। ମଝିରେ ବସନ୍ତ ପଣ୍ଡା ଥିଲେ, ବିଜେପି ପ୍ରେସିଡେଣ୍ଟ ବି ହେଇକି ଥିଲେ ପରେ, ସେ ବି ଥିଲେ ସେଠି।
ସେ ଏମପି ଥିଲେ।
ନାଇଁ, ଏମପି ପୂର୍ବରୁ ଏମଏଲଏ ବି ଥିଲେ ସେ। ଏମପି ତ ଭବାନୀପାଟଣାରେ ହେଇଥିଲେ, କାଳାହାଣ୍ଡି ଏମପି ଥିଲେ, ନିଜେ ଏମଏଲଏ ବି ତ ଥିଲେ ବସନ୍ତ ପଣ୍ଡା। ସେମିତି ନାହିଁ କି ମନୋପଲି ଚାଲୁଛି। ସେଠିକାର ଲୋକ ବି ଧୀରେ ଧୀରେ ଆୱେୟାର ହେଇସାରିଲେଣି। ସେମାନେ ଜାଣୁଛନ୍ତି କାହାକୁ ଭୋଟ ଦେଲେ କାମ ଆସିବ, କାହାକୁ ଭୋଟ ନଦେଲେ ଚଳିଯିବ କାମଟା।